ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କ ପରଲୋକ। 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଥିଲେ। ସେ 2010ରୁ 2016 ଯାଏଁ ରାଜ୍ୟସଭା ସାଂସଦ ଥିଲେ। ରାଜନୀତି ସହିତ ସମାଜସେବା ଏବଂ ଲେଖକ ଭାବେ ତାଙ୍କର ବେଶ୍ ଖ୍ୟାତି ରହିଛି। ଭାଷା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିଲେ ବୈଷ୍ଣବ ପରିଡା। ସ୍ୱର୍ଗତ ବୈଷ୍ଣବ ପରିଡା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରିଥିଲେ। ସେ ରାଜନୈତିକ ଜୀବନରେ ସିପିଆଇ, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବିଜେଡି ସହିତ ଥିଲେ। 2010ରୁ 2016 ପର୍ଯ୍ୟନ୍ତ ସେ ବିଜେଡିର ରାଜ୍ୟସଭା ସାଂସଦ ଭାବେ ପ୍ରତିନିଧିତ୍ୱ କରିଥିଲେ। ଭାଷା ଆନ୍ଦୋଳନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି। ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି। 77 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ଘଟିଛି। ସେ ଦୀର୍ଘ ଦିନ ଧରି ଅସୁସ୍ଥ ରହିଥିଲେ ଏବଂ କର୍କଟ ରୋଗରେ ସେ ପୀଡ଼ିତ ଥିଲେ ଏବଂ ଯାହା ସୂଚନା ଆସି ପହଞ୍ଚୁଛି, ଆଜି ତାଙ୍କର ପରଲୋକ ହୋଇଛି। ତେବେ ଯଦି ତାଙ୍କର ରାଜନୀତି ଫର୍ଦ୍ଦ ଉଠାଇବା ବା ରାଜନୀତି ଜୀବନ ସମ୍ପର୍କରେ ଆଲୋଚନା କରିବା, ତେବେ ସେ 2010ରୁ 2016 ଯାଏ ରାଜ୍ୟର ବା ରାଜ୍ୟସଭାର ସାଂସଦ ଥିଲେ। ରାଜନୀତି ସହିତ ସମାଜସେବୀ ରହିବା ସହିତ ଜଣେ ଲେଖକ ମଧ୍ୟ ସେ ରହିଥିଲେ ଏବଂ ସମାଜସେବୀ ଲେଖକ ଭାବରେ ତାଙ୍କର ବେଶ ଖ୍ୟାତି ରହିଛି। ଭାଷା ଆନ୍ଦୋଳନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସେ ନିର୍ବାହ କରିଥିଲେ। ସ୍ୱର୍ଗତ ବୈଷ୍ଣବ ପରିଡା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ମଧ୍ୟ ସେ ପ୍ରତିନିଧିତ୍ୱ କରିଥିଲେ। ସେ ରାଜନୈତିକ ଜୀବନରେ ସିପିଆଇ, କଂଗ୍ରେସ, ସମାଜବାଦୀ ପାର୍ଟି ସହିତ ଏବଂ ବିଜେଡି ସହିତ ମଧ୍ୟ ରହିଥିଲେ। 2010ରୁ 2016 ସେ ବିଜେଡିର ରାଜ୍ୟସଭା ସାଂସଦ ଭାବେ ପ୍ରତିନିଧିତ୍ୱ କରିଥିଲେ। ଭାଷା ଆନ୍ଦୋଳନରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। 1941ରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଜଣେ ଲେଖକ, ସେ ଜଣେ ସମାଜସେବୀ ଏବଂ ବିଜେଡି ପଲିଟିସିଆନ୍ ମଧ୍ୟ। ତେବେ ବଡ଼ କଥା ହେଉଛି, ସେ ସବୁବେଳେ ସୋସିଆଲିଜିମ୍ ଏବଂ ସେକୁଲାରିଜିମ୍କୁ ତାଙ୍କର ମନ୍ତ୍ର ଭାବରେ ଗ୍ରହଣ କରିଥିଲେ ଏବଂ ଆଜି ଏକ ଏଭଳି ଦିନ ଯେଉଁ ଦିନରେ ତାଙ୍କର ପରଲୋକ ଘଟିଛି। ପୂର୍ବତନ ସାଂସଦ ବୈଷ୍ଣବ ପରିଡାଙ୍କର ପରଲୋକ ହୋଇଛି। 77 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସେ ଦୀର୍ଘ ଦିନ ଧରି କର୍କଟ ରୋଗରେ ପୀଡ଼ିତ ରହିଥିଲେ ଏବଂ ଦୀର୍ଘ ଦିନ ଧରି ତାଙ୍କର ଚିକିତ୍ସା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଆଉ ଆମ ଗହଣରେ ନାହାନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡା। 2010ରୁ 2016 ଯାଏଁ ସେ ରାଜ୍ୟସଭାର ସାଂସଦ ରହିଥିଲେ। ରାଜନୀତି ସହିତ ସମାଜସେବୀ ଏବଂ ଜଣେ ଲେଖକ ଭାବରେ ମଧ୍ୟ ତାଙ୍କର ବେଶ ଖ୍ୟାତି ରହିଥିଲା। ଭାଷା ଆନ୍ଦୋଳନରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିଲେ। ସବୁବେଳେ ସେ ଓଡ଼ିଆ ଭାଷାକୁ ବେଶ ଗୁରୁତ୍ୱ ଦେଉଥିଲେ ଏବଂ ତାଙ୍କର ଲେଖନୀ ମାଧ୍ୟମରେ ସେ ଭାଷାକୁ କିଭଳି ଭାବରେ ପରିପ୍ରକାଶ କରୁଥିଲେ, କାହିଁକିନା ଭାଷାକୁ ଭଲ ପାଉଥିବା ବ୍ୟକ୍ତିଟିଏ ହେଉଛନ୍ତି ବୈଷ୍ଣବ ପରିଡା, ଯିଏକି ଓଡ଼ିଆ ଭାଷାକୁ ବହୁତ ଭଲ ପାଉଥିଲେ ଏବଂ ସେଥିପାଇଁ ଭାଷା ଆନ୍ଦୋଳନରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱ ରଖୁଥିଲା। ସ୍ୱର୍ଗତ ବୈଷ୍ଣବ ପରିଡା ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ସେ ପ୍ରତିନିଧିତ୍ୱ କରିଥିଲେ ଏବଂ ରାଜନୈତିକ ଜୀବନୀ ଯଦି ତାଙ୍କର ଫର୍ଦ୍ଦ ଓଲଟାଇବା ବା ରାଜନୈତିକ କଥା ଯେତେବେଳେ ଆଲୋଚନା କରିବା, ତେବେ ଏ କଥା ସାମ୍ନାକୁ ଆସେ, ସେ ଏଭଳି ଜଣେ ବ୍ୟକ୍ତି ରହିଥିଲେ ଯିଏକି ସିପିଆଇ, କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ବିଜେଡି ସହିତ ଜଡ଼ିତ ରହିଥିଲେ। ଅର୍ଥାତ୍ ସେ ଭିନ୍ନ ଭିନ୍ନ ରାଜନୈତିକ ଦଳରୁ ପ୍ରତିନିଧିତ୍ୱ କରିଥିଲେ। 2010ରୁ 2016 ସେ ବିଜେଡିର ରାଜ୍ୟସଭା ଭାବେ ପ୍ରତିନିଧିତ୍ୱ କରୁଥିଲେ ଏବଂ ବର୍ତ୍ତମାନ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ବୈଷ୍ଣବ ପରିଡା ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ପରଲୋକ ଘଟିଛି ବା ତାଙ୍କର ଦେହାନ୍ତ ହୋଇଛି। 77 ବର୍ଷ ବୟସରେ ଦେହାନ୍ତ ହୋଇଛି ବୈଷ୍ଣବ ପରିଡାଙ୍କର। ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ ଏବଂ କର୍କଟ ରୋଗରେ ସେ ପୀଡ଼ିତ ଥିଲେ।